ନମସ୍କାର, ଆପଣମାନଙ୍କୁ ବର୍ଖା ପତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ବହୁତ ଲୋକଙ୍କର ୟୁରିକ୍ ଏସିଡ଼୍ର ସମସ୍ୟା ଦେଖାଗଲାଣି। ୟୁରିକ୍ ଏସିଡ଼୍ ମାନେ ହେଉଛି ଯେତେବେଳେ ଶରୀରରୁ ଯେଉଁ ଆମର ବିଷାକ୍ତ ଦ୍ରବ୍ୟ କିମ୍ବା ଆପଣ କହିପାରିବେ ଯେତେ ସାରା ୱେଷ୍ଟ ପ୍ରଡ଼କ୍ଟ ଅଛି, ସେଗୁଡ଼ା ଶରୀରରୁ ବାହାରି ଆମର ଯେଉଁ ହାଡ଼ ଅଛି, ହାଡ଼ର ମଝି ଅଙ୍ଗରେ ସେଗୁଡ଼ା ଅଧିକା ଡିପୋଜିଟ୍ ହେଇଯାଏ, ତାହେଲେ ତାକୁ ଗାଉଟ୍ କହନ୍ତି। ଏଇଟା ହେବା ଦ୍ୱାରା ଆପଣଙ୍କର ହାଡ଼ ବହୁତ ବିନ୍ଧା ହୋଇଥାଏ, ଯେମିତି ଆଣ୍ଠୁ, ଗଣ୍ଠି ସେଗୁଡ଼ା ବହୁତ ଜୋରେ ବିନ୍ଧା ହୋଇଥାଏ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆମର ୟୁରିକ୍ ଏସିଡ଼୍ର ସମସ୍ୟା ଅଛି, ତାହେଲେ ଆମେ କ'ଣ ସବୁ କରିବା ହେଲେ ଯେମିତି ଆମର ୟୁରିକ୍ ଏସିଡ଼୍ର ସମସ୍ୟା କମ୍ ହେବ। ପ୍ରଥମରେ ହେଉଛି, ଯଦି ଆପଣ ମଦ ସେବନ କରୁଛନ୍ତି କିମ୍ବା ଅଧିକା କୋଲ୍ଡ ଡ୍ରିଙ୍କସ୍ କିମ୍ବା ଜୁସ୍ ଯେଉଁଗୁଡ଼ା ସବୁ ମାର୍କେଟରେ ମିଳୁଛି, ସେଇ ସବୁ ଜିନିଷ ଅଧିକରୁ ଅଧିକା ମାତ୍ରା ଆପଣ ସେବନ କରୁଛନ୍ତି, ତାହେଲେ ତାକୁ ଆପଣ ଆଭଏଡ଼ କରନ୍ତୁ। ଯେହେତୁ ଚିନି କିମ୍ବା ଚିନି ଯୁକ୍ତ ଖାଦ୍ୟରେ ବହୁତ ମାତ୍ରାରେ ବିଷାକ୍ତ ପଦାର୍ଥ ରହିଛି କିମ୍ବା ରାସାୟନ ରହିଛି, ଯେଉଁଟା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ, ତ ସେଥିପାଇଁ କି ତାକୁ ଆଭଏଡ଼ କରନ୍ତୁ। ଏହା ସହିତ ଆପଣ କ'ଣ ଖାଇବେ? ଖାଇବାରେ ଆପଣ ଯେତେବେଳେ ଆପଣଙ୍କୁ ହାଲକା ହାଲକା ଭୋକ ହେଉଛି, ଆପଣ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, ଯେମିତି ଆପଣ ଆଲମଣ୍ଡ ହେଲା, ଚିନା ବାଦାମ ହେଲା କିମ୍ବା ଅଖରୋଟ ହେଲା, ଏଇସବୁ ଜିନିଷ ଖାଆନ୍ତୁ। ହେଲେ ସେଥିରେ ଆପଣଙ୍କୁ ଏନର୍ଜି ମିଳିବ, ତା ସହିତ ଆପଣଙ୍କ ପେଟ ମଧ୍ୟ ଫୁଲ୍ ରହିବ। ତା ସହିତ ଆପଣ ଗଜା ମୁଗ, ଗଜା ବୁଟ ଏଇସବୁ ଜିନିଷ ମଧ୍ୟ ଖାଆନ୍ତୁ। ମନେ ରଖିବେ, ଆପଣ ଯଦି କ୍ଷୀରଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ଯେଉଁ କ୍ଷୀରରେ ବହୁତ କମ୍ ଫ୍ୟାଟ୍ ଥିବ, ସେଇଗୁଡ଼ା ହିଁ ଖାଇବେ। ଏହା ସହିତ ନିଜର ଓଜନକୁ ନିୟନ୍ତ୍ରିତ ରଖିବେ। ଆପଣଙ୍କ ହାଇଟ୍ ଯେତିକି ଅଛି, ସେଇ ଅନୁସାରେ ଆପଣଙ୍କ ଓଜନ ରଖିବେ। ଯେମିତି ଧରନ୍ତୁ ଆପଣଙ୍କ ହାଇଟ୍ 5 ଫୁଟ 1 ଇଞ୍ଚ, ତାହେଲେ ଆପଣଙ୍କ ଓଜନ 50 କେଜି ଭିତରେ ରହିବା ଦରକାର। ତ ସେଇ ଅନୁସାରେ ଆପଣ ମାପିକିରି ଆପଣଙ୍କ ଓଜନ ରଖିବେ। ଏହା ସହିତ ଆପଣଙ୍କ ଖାଦ୍ୟରେ ଭିଟାମିନ୍ ସି ଯୁକ୍ତ, ମାନେ ଆପଣ ଲେମ୍ବୁ, ଅଁଳା, ବାତାପି, ତା ସହିତ ଏବେ ଯେଉଁ ଆମର ବର୍ଷା ଦିନ ଚାଲିଛି, ଏବେ ଆପଣଙ୍କୁ ପିଜୁଳି ବହୁତ ମାତ୍ରାରେ ମିଳିବ, ପିଜୁଳି ଏହିସବୁ ଜିନିଷକୁ ଖାଆନ୍ତୁ। ଏହା ସହିତ ଲେମ୍ବୁ ପାଣି, ଯେମିତି ଆପଣ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ସେଥିରେ ଗୋଟେ ଚାମଚ ମହୁ ମିଶାଇକି ତାକୁ ସନ୍ଧ୍ୟା ଆଉ ସକାଳେ ଖାଇଲେ ସେଟା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହେବ। ଏହା ସହିତ ଆପଣ ରାତିରେ ଗୋଟେ ବଡ଼ ଚାମଚ ମେଥିକୁ ପାଣିରେ ଭିଜାଇକି ରଖିଦେବେ। ସକାଳୁ ଖାଲି ପେଟରେ ସେ ମେଥି ପାଣି ପିଇବା ସହିତ ସେ ମେଥି ଗୁଡ଼ାକୁ ଚୋବାଇ ଚୋବାଇ ଖାଇବେ, ହେଲେ ଆପଣଙ୍କର ଯେଉଁ ୟୁରିକ୍ ଏସିଡ୍ ବଢ଼ିକି ଅଛି, ସେଟା ନିଶ୍ଚିତ ଭାବରେ କମିବ। ଏହା ସହିତ ରାତି ଶୋଇବା ପୂର୍ବରୁ ଉଷୁମ କ୍ଷୀରରେ ହଳଦୀ ପକାଇ ପିଅନ୍ତୁ, ହେଲେ ସେଟା ମଧ୍ୟ ୟୁରିକ୍ ଏସିଡ୍ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଦିନକୁ 5ରୁ 6 ଲିଟର ପାଣି ପିଅନ୍ତୁ। ଶରୀରରୁ ଆମର ଯେତେ ବିଷାକ୍ତ ପଦାର୍ଥ କିମ୍ବା ଟକ୍ସିନ୍ସ ବାହାରିଯିବ, ସେଇଟା ଆମ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ ଏବଂ ଆମର ୟୁରିକ୍ ଏସିଡ୍ର ସମସ୍ୟା ହୋଇନଥାଏ। ତା ସହିତ ଦର୍ଶକ ବନ୍ଧୁ, ଆପଣ ଜୁଆଣି ମଧ୍ୟ ବ୍ୟବହାର କରିପାରିବେ। ତା ପାଇଁକି ଆପଣଙ୍କୁ ଅଧା ବଡ଼ ଚାମଚ ଜୁଆଣି ନେବାକୁ ଅଛି। ଜୁଆଣି ନେବେ ଏବଂ ତା ସହିତ 1 ଇଞ୍ଚ ଆପଣଙ୍କୁ ଅଦାର ଆବଶ୍ୟକ। ଜୁଆଣି ଏବଂ ଅଦାକୁ ଭଲ ଭାବରେ ଗୋଟେ କପ୍ ପାଣିରେ ଫୁଟାଇ ଦେବେ। ପାଣି ଯେତେବେଳେ ହାଲକା ଅଧା ହୋଇ ଆସିବ କିମ୍ବା ପାଣି ଯେତେବେଳେ ଅଧା ହୋଇଯିବ, ତାକୁ ଆପଣ ଗୋଟେ କପ୍ରେ ଛାଣିକି କାଢ଼ିଦେବେ। ସେ ଗୋଟେ କପ୍ର ପାଣି ଯେଉଁ ଅଧା କପ୍ ହେଇଯିବ, ସେ ଅଧା କପ୍ ପାଣିଟାକୁ ଆପଣ ସକାଳେ ଟିକେ ନାକୁ ପିଇବେ ଏବଂ ରାତିରେ ରଖିଦେବେ, ତାକୁ ହାଲକା ଉଷୁମ କରିକି ପିଇବେ, ହେଲେ ସେଇଟା ମଧ୍ୟ ଆପଣଙ୍କ ୟୁରିକ୍ ଏସିଡ୍କୁ କମ୍ କରିବାରେ ସାହାଯ୍ୟ କରିବ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଟିକେ ଷ୍ଟ୍ରେସ୍ କମ୍ ନିଅନ୍ତୁ। ଯଦି ଆପଣ ଅଧିକା ଷ୍ଟ୍ରେସ୍ ନେବେ, ତାହେଲେ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ସେଥିପାଇଁ ଷ୍ଟ୍ରେସ୍ ରିଲିଫ୍ କରିବାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ କୌଣସି ପ୍ରକାର ଆପଣଙ୍କୁ ଯାହା ଇଚ୍ଛା ବ୍ୟାୟାମ କରିବା, ଏକ୍ସରସାଇଜ କରିବା ଆପଣ କରନ୍ତୁ। ଏମିତି କିଛି ମାନେ ନାହିଁ କି ଆମେ ଯାହା କହିବୁ, ଯେମିତି ଯୋଗ କରନ୍ତୁ କିମ୍ବା ମାର୍ଶାଲ ଆର୍ଟ କରନ୍ତୁ, ଏଇଟା କେବଳ ମାନେ ନୁହଁ। ଆପଣଙ୍କୁ ଯାହା ଇଚ୍ଛା କରିବାକୁ ଇଚ୍ଛା ହେଉଛି, ଯେମିତି ଚାଲିବାକୁ ଇଚ୍ଛା ହେଉଛି, ଦୌଡ଼ିବାକୁ ଇଚ୍ଛା ହେଉଛି, କୌଣସି ପ୍ରକାର ସ୍ପୋର୍ଟସ୍ କରିବାକୁ ଇଚ୍ଛା ହେଉଛି, ତାହେଲେ ଆପଣ କରନ୍ତୁ। ଏହା ସହିତ ଆପଣ ଧନିଆକୁ ମଧ୍ୟ, ଧନିଆ ପତ୍ର ହଉ, ଧନିଆ ମଞ୍ଜି ହଉ, ତାକୁ ମଧ୍ୟ ଆପଣ ସିଝାଇକି ବାଟିକି ପିଇପାରିବେ, ହେଲେ ସେଟା ମଧ୍ୟ ଆପଣଙ୍କ ୟୁରିକ୍ ଏସିଡ୍କୁ କମ୍ କରିବାରେ ସାହାଯ୍ୟ କରିବ। ତ ଦର୍ଶକ ବନ୍ଧୁ, ମନେ ରଖିଲେ କି ଆପଣ କ'ଣ କ'ଣ କରିବେ ଏବଂ କ'ଣ କ'ଣ କରିବେନି।
ସକାଳୁ ଆପଣ ମେଥି ପାଣି ପିଇବେ, ମେଥିକୁ ନିଶ୍ଚିତ ଚୋବାଇ ଚୋବାଇ ଖାଇବେ। ତାପରେ ଆପଣ ଜୁଆଣି ପାଣି ପିଅନ୍ତୁ। କିନ୍ତୁ ମନେ ରଖିବେ, ଚିନି ଯୁକ୍ତ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ନ୍ତୁ। ଯଦି ଆପଣ ମଦ ପିଅନ୍ତି, ମଦକୁ ଛାଡ଼ନ୍ତୁ। କେବଳ ଚିନିଯୁକ୍ତ ଖାଦ୍ୟ ମୁଁ କହୁନି କି ଚିନି ପକେଇକି ଯେଉଁଟା, ଆପଣ ଯଦି ମଇଦା ବି ଖାଉଛନ୍ତି, ମଇଦାରୁ ବନା ହେଇଥିବା ଜିନିଷ ବି ଖାଉଛନ୍ତି, ସେଗୁଡ଼ାକୁ ମଧ୍ୟ ଆଭଏଡ଼ କରନ୍ତୁ। ଏବଂ ମନେ ରଖିବେ, ଚିନି କେବଳ ପକେଇକି ନୁହଁ, ଆପଣ ଯେଉଁ କୋଲ୍ଡ ଡ୍ରିଙ୍କସ୍ କିମ୍ବା ଜୁସ୍ ମାର୍କେଟରୁ ପିଉଛନ୍ତି, ସେଇଗୁଡ଼ାରେ ମଧ୍ୟ ବହୁତ ମାତ୍ରାରେ ଚିନି ରହୁଛି। ଯଦି ଆପଣଙ୍କୁ ଜୁସ୍ ପିଇବା କଥା, ଘରେ ବନେଇକି ପିଇପାରିବେ, କିନ୍ତୁ ମନେ ରଖିବେ, ଚିନି ବ୍ୟବହାର କରିବେ ନାହିଁ। ଆମେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ରହୁଛି, ନମସ୍କାର।